ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭେଣ୍ଡି ବାଡ଼ିରେ ବସିଛି। ତ ଭେଣ୍ଡି ଗଛରେ କଲରା କୋଭଳି ଫଳିଲା, ସବୁ ଡେଙ୍ଗା ଡେଙ୍ଗା ହେଇଯାଉଛି। ଏତିକି ହାଇଟରେ ଥିଲା, ମାନେ ଡେଙ୍ଗା ହେଇଯାଉଛି ମୋ ହାଇଟ ଉପରକୁ। ଆଉ ଜହ୍ନି ତ ଗୋଟେ ଫଳୁନି। ଆଉ ଚଢେଇଟା କୋଉଠି ବସିଲା ଦେଖେ। ହଁ, ହେଇଗଲାଣି ଏଇଟା। ଏଇଠି ଗୋଟେ କଷି ହେଇଛି। ଖାଲି ଚୁବଉଥିବୁ ବବୁଲକମ ଭଳିଆ, ତ ସରୁଥିବନି ବୁଢା ଭେଣ୍ଡି କି ଚୁବେଇଲେ। ସେଇଟା ହେଇଛି, ସେଇଟା। ଯେହେତୁ ବାଡିରେ କଲରା ବାହାରିଛି, ତ ଦି ଜଣଙ୍କର ମାନେ ମା ଝିଅ ଦି ଜଣଙ୍କର ବର୍ତ୍ତମାନ ମାନେ ଚୁଲିରେ ମୋ ଆଖି କେତେ ଲାଲ ପଡିଯାଇଛି ଦେଖନ୍ତୁ। ଚୁଲିରେ ମାନେ ଧୂଆଁ ଯେ ଏତେ ମାତ୍ରାରେ ହଉଛି, ମାନେ ବର୍ଷା ହେଇଛି ଯେ ଚୁଲିରେ ପାଣି ମାନେ ଆମର ଭର୍ତ୍ତି ହେଇଯାଇଛି, ତ ଧୂଆଁ ହଉଛି, ମାନେ ଚୁଲି ଆଜି ଜଳିବା ମୁସ୍କିଲ ହେଉଛି। ଦେଖନ୍ତୁ, ଆପଣ ମାନଙ୍କୁ ମୁଁ ଦେଖେଇବି ଚୁଲି କୋଉ ଭଳିଆ ଧୂଆଁ ହଉଛି। ତ ବହୁତ କଷ୍ଟରେ ମଧ୍ୟ ଚୁଲିଟି ଆମର ଲାଗିଛି। ତ ଯେହେତୁ ବହୁତ କଷ୍ଟରେ ଲାଗିଛି, ତ ଆପଣମାନଙ୍କୁ ମୁଁ ଦେଖଉଛି କୋଉ ଭଳି ଚୁଲି ଧୂଆଁ ହଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ମାନେ ଜାଳ ଜଳି ସାରିଲାଣି, ତ ଚୁଲି ଧୂଆଁ ହଉଛି, ଏପର୍ଯ୍ୟନ୍ତ ଜଳି ବି ନାହିଁ, ଜଳୁନାହିଁ କଣ ପାଇଁ କିଛି ବୁଝି ହଉନି। ପାଣି ଯୋଉ ବାହାରିଥିଲା ଆମର, ଢେର ସାରା ବର୍ଷା ମଧ୍ୟ ହେଇସାରିଛି, ତ ବର୍ତ୍ତମାନ ପାଣି ଚୁଲିରେ ବାହାରିଛି। ତ ବହୁତ ଆଜି ଭାତ ରାନ୍ଧି ଖାଇବା ମୁସ୍କିଲ ହେଇଯାଉଛି। ତ ଢେର ସାରା ଜାଳ ମଧ୍ୟ ଜାଳି ସାରିଲିଣି, ଚୁଲି ଆଜି ଜଳୁନାହିଁ। ତ କଣ କରାଯିବ ସେଇଟା ଭାବୁଛି ମୁଁ ବର୍ତ୍ତମାନ। ତ ଏତେ ସାରା ଜାଳ ଜାଳିଲା ପରେ ବି ସବୁ ଜାଳ ଜଳି ସାରିଲାଣି, କିନ୍ତୁ ଚୁଲି ଜଳିବାର ନାଁ ଧରୁନି। ଆଜି ଭାତ ହବ କି ନାହିଁ କିଏ ଜାଣେ। ତ ବୋଉ ସେଠି କଣ କରୁଛି ଦେଖନ୍ତୁ ବାଡିରେ। କଣ କରୁଥିଲ? କରୁଛୁ କଣ? ପତ୍ର ଆଣୁଛୁ। ତ ଢେର ଫୁଙ୍କିଲା ପରେ ଆଜି ଚୁଲି ଜଳିଛି। ଫାଇନାଲି ଆଜି ଚୁଲିଟା ଜଳିଛି। ତ ପୁଣି ପୁଣି ତାର କଣ ହବ, ଚୁଲି ଜଳିବ କି ତାର ଧୂଆଁ ହବ? ତ ଢେର ପରିଶ୍ରମ ପରେ ଆମର ଚୁଲିଟି ଆଜି ଜଳିଛି। ଭାତ ଆଜି ଫାଇନାଲି ହବ, ଆମେ ଆଜି ଖାଇବୁ। ତ ପୁଣି ଧୂଆଁ ହେଲା, ତା ଭିତରେ ବି ଟିକେ ଟିକେ ଜଳୁଛି ଚୁଲି। ଆଜି ଜଳିବ ମାନେ କେତେ ସମୟ ପରେ ଭାତ ଫୁଟି ଆଜି କହି ହଉନି। ତ ଚୁଲି ଆଜି ଖାଲି ଧୂଆଁ। ତ ଯେହେତୁ ବର୍ଷା ହେଇଛି, ପାଣିରେ ମାନେ ପାଣି ଭର୍ତ୍ତି ହେଇଛି ଚୁଲିରେ, ଚୁଲି ସେଇଥିପାଇଁ ଧୂଆଁ ହଉଛି। ଆଉ ଭୁର୍ସୁଙ୍ଗା ପତ୍ର ବୋଉ ନେଇ ଆସିଛି ଆଜି। ଆଜି କଣ କରିବୁ? ପକୁଡି ପକୁଡି କରିବା। ତ ଭୁର୍ସୁଙ୍ଗା ପତ୍ର। ତ ଦେଖନ୍ତୁ, ଆମ ବର୍ଷା ହେଇଛି, ଆଜି ଟିକେ କମିଛି ବର୍ଷା। ତ ଆକାଶରେ ମଧ୍ୟ ମେଘ ଅଛି। ତ ସବୁ କାଦ ଚାରିଆଡେ। ଗଛ ଶୋଇ ପଡିଥିଲା, ତାକୁ ଟିକେ ଟେକି ଦେଇଛି। ଫାଇନାଲି ଚୁଲି ଆଜି ଜଳୁଥିଲା, ମାନେ ପୁଣି ଧୀରେ ଧୀରେ ଜଳୁଛି, ମାନେ ଜଳୁଛି ଲିଭି ଯାଉଛି। ଆଜି କଣ ମାନେ କୋଉ କେତେ ଟାଇମରେ ଆଜି ଭାତଟି ହବ? ତ ଚାଲନ୍ତୁ ଦେଖନ୍ତୁ କୋଉ ଭଳିଆ ଚୁଲି ଧୀରେ ଧୀରେ ଜଳୁଛି, ମାନେ ଯୋ ଧୂଆଁ ହଉଥିଲା, ପୁଣି ଜୋରରେ ଜଳୁଥିଲା, ପୁଣି ଧୀରେ ଜଳୁଛି। ତ ଯେହେତୁ ଚୁଲିରେ ଆଜି ପାଣି ପଶି ଯାଇଥିଲା, ତ ଦେଖାଯାଉ କେତେ ସମୟ ଭିତରେ ଆଜି ଭାତଟି ହଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଭେଣ୍ଡି ଗଛରେ କୋଉ ଭଳି କଲରା ଫଳିଛି, ତ ଚାଲନ୍ତୁ ଦେଖିବା ତ କେମିତି ଫଳିଲା ଭେଣ୍ଡି ଗଛରେ କଲରା। ତ ଆପଣଙ୍କୁ ମୁଁ ନେଇଯିବି ଭେଣ୍ଡି ଗଛ ପାଖକୁ, ତ କଲରା କୋଉ ଭଳି ଫଳିଛି ଭେଣ୍ଡି ଗଛରେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଚାଲନ୍ତୁ ଯିବା ଦେଖିବା ଭେଣ୍ଡି ଗଛରେ କୋଉ ଭଳି କଲରା ଫଳିଛି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଜି। ତ ମୁଁ ଗୋଟେ ଆଜି ବଢିଆ ଜିନିଷଟା ଦେଖେଇଲି, ତ ଆପଣମାନଙ୍କୁ ସେଇଥିପାଇଁ ଦେଖେଇଦେବି। ତ ଆଜି ଟିକେ ଖରା ଦେଖଉଛି, ଏଣେ ମାନେ ମେଘ ଉଠଉଛି। ତ ଗଛରେ ଦେଖନ୍ତୁ କୋଉ ଭଳିଆ ପୋକ ଲାଗିକି ମାନେ ସବୁ ଝୁଣା କରିଦେଲେଣି। ଏ ଗୋଟେ କାକୁଡି କଷି ହେଇଛି ଛୋଟିଆଟେ। ତ ୟା ମାନେ ୟା ଭିତରେ ହେଇଛି। ତ କଲରା ଗଛ ଦେଖନ୍ତୁ, ଏ ଭେଣ୍ଡି ଗଛରେ କଲରା ମାନେ କୋଉ ଭଳି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭେଣ୍ଡି ଗଛରେ କଲରା ଫଳିଛି। ତ ଦେଖନ୍ତୁ, ଭେଣ୍ଡି ଗଛରେ କଲରା ଫଳିଛି। ତ ଆପଣମାନଙ୍କୁ ମୁଁ ଗୋଟେ ଦେଖଉଛି, ଆପଣମାନେ ବିଶ୍ୱାସ କରିବେନି, କଥାଟା ମିଛ ହେଲେ ବି ସତ। ତ ଭେଣ୍ଡି ଗଛରେ କୋଉଭଳି କଲରା ଫଳିଛି, ମାନେ ଦୁଇଟି କଲରା ଫଳିଛି ଭେଣ୍ଡି ଗଛରେ। ତା ମୂଳ କୋଉଠି ଅଛି ମୁଁ ଦେଖେଇ ଦଉଛି। ତ କେତେ ବାଟ ଯାଇଛି ଉପରକୁ ଦେଖନ୍ତୁ। ତା ମୂଳ ଏଇଠି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭେଣ୍ଡି ବାଡ଼ିରେ ବସିଛି। ତ ଭେଣ୍ଡି ଗଛରେ କଲରା କୋଉଭଳି ଫଳିଲା ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ, ଦୁଇଟି ଯୋଉ କଲରା ହେଇଛି ତାକୁ ନେଇଯିବା। ତ ଚାଲନ୍ତୁ, କଲରା ଦୁଇଟି ଯୋଉ ହେଇଛି ତାକୁ ବର୍ତ୍ତମାନ ଆକୁ ଛିଡେଇ ନେଇଯିବା ଆଉ ରୋଷେଇ ମଧ୍ୟ କରିବା। ଆଜି ଗୋଟା କଲରା ଭଜାଯିବ, ଯେହେତୁ ଭେଣ୍ଡି ଗଛରେ କଲରା ଫଳିଛି, ଗୋଟା ଭଜାଯିବ। ଆଉ ଗୋଟେ ଦେଖନ୍ତୁ, ଏଇଠି କଷି ହେଇଛି ଭେଣ୍ଡି ଗଛରେ। ଗଛ କୋଉଠି ମାତିଛି ସବୁ। ଆଉ ଏଠି ଗୋଟେ ବୁଢା ହେଇଗଲାଣି ନା କଣ ଭେଣ୍ଡି, ଏଇଠି ବୁଢା ହେଇଗଲାଣି ଭେଣ୍ଡି। ତ ଚାଲନ୍ତୁ ବର୍ତ୍ତମାନ ଆମର ଭେଣ୍ଡି ଗଛର କଲରା ତ ନେଇ ଆସିଲେ। ତ ଚାଲନ୍ତୁ ବର୍ତ୍ତମାନ ୟାକୁ ମାନେ ଗୋଟା ଭାଜିଦବା। କୋଉଭଳି ଭାବରେ ଗୋଟା ଭାଜିଲେ ଭଲ ଲାଗିବ, ମାନେ କଲରାର ସାଇଜ ଭଲ ଅଛି। ତ ଯେହେତୁ କଲରା ସାଇଜ ଅଛି ଭଲ, ତ ଗୋଟା ଭାଜି ନେବା ଏହାକୁ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଭେଣ୍ଡି ଗଛରେ କୋଉ ଭଳି ଆମର କଲରା ଫଳିଛି। ତ କଲରାଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ମାନେ ଭଲ ହେଇଛି ନା? ଆଉ ହେଇଥାନ୍ତା କି? ଆଉ ହେଇଥାନ୍ତା ତ ମୁଁ ଏନି ଆସିନି। ତ ଯେହେତୁ ମୁଁ କଲରା ବୋଉ କହୁଛି ଆଉ ଟିକେ ହେଇଥାନ୍ତା, ମୁଁ ନେଇ ଆସିନି। ତ ଭେଣ୍ଡି ତ ବୁଢା ହେଇଗଲାଣି ସେପଟ ସାଇଡର। ଆଉ ହଁ, ଗୋଟେ ହେଇଲା, ଆଉ ବି ସେପଟ ସାଇଡ ଅଛି, ସବୁ ବୁଢା ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ବୋଉ ଯେ କହୁଛି ଆଉ ଟିକେ ହେଇଥାନ୍ତା, ମୁଁ ତେଣୁକରି ନେଇ ଆସିଲି। ତ ଚାଲନ୍ତୁ, ନେଇ ଆସିଲି ତ ନେଇ ଆସିଲି, କଣ ଅଛି। ତାକୁ ବର୍ତ୍ତମାନ ନେ ଭେଣ୍ଡି ଗଛରେ କଲରା ଆଜି ନୂଆ ଜିନିଷ ଫଳିଛି। ଆଜି ରୋଷେଇ କରିବା, ଦେଖିବା କୋଉ ଭଳି ଟେଷ୍ଟ ଲାଗୁଛି ୟାର। ହେଇଛି ନା? ଯେହେତୁ ବାଡିରେ କଲରା ବାହାରିଛି, ତ ଦି ଜଣଙ୍କର ମାନେ ମା ଝିଅ ଦି ଜଣଙ୍କର ଦିଟା, ଆଉ ସେଥିପାଇଁ ଗଛ ହିସାବ କରିକି ଆମକୁ ଦେଇଛି ଫଳ। ତ ଆଉ ଅଧିକା ନୁହେଁ, ଅଧିକ ଯଦି ହେଲା, ଯଦି ମାନେ ଗୋଟେ ମୁଁ ଦେଖେଇଲି ତ ଆପଣମାନଙ୍କୁ ଗୋଟେ କଷି ହେଇଛି। ତ ଯେହେତୁ ଗୋଟେ ମାନେ ବାଡି ଫଳ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଖାଇବା, ମାନେ କେତେ ସୁନ୍ଦର ୟା ଦେହରେ ରହିଛି ମାନେ ଟେଷ୍ଟଟା, ଆପଣ ମାନେ ତ ଜାଣିଥିବେ, ମୁଁ ଆଉ କଣ କହିବି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ତ ନୂଆ ଜିନିଷ ଆଜି ଦେଖେଇଲି।
ତ ଭେଣ୍ଡି ଗଛରେ କୋଉ ଭଳି କଲରା ଫଳିଲା, ଆପଣମାନଙ୍କୁ ଦେଖେଇଲି ନୂଆ ଜିନିଷ। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଗୋଟା ଗୋଟା କରିକି ଭାଜିଦେବା। ଗୋଟେ ଲଗେଇ ତ ଭାତ ଖାଇ ହବ। ବାଡି କଲରା ମାନେ ବହୁତ ଟେଷ୍ଟ ୟାର। ତ ସମସ୍ତେ ମାନେ ପାଆନ୍ତିନି ବାଡି କଲରା। ତ ଯେହେତୁ ଆମର ମାନେ ହେଇଛି ଦୁଇଟି କଲରା, ତାକୁ ଆମେ ଭଲସେ ବନେଇକି ଆଜି ରୋଷେଇ କରିନବା। ତ ଚାଲନ୍ତୁ, ଆଉ ୟା ସହିତ ଦିଟା ଭେଣ୍ଡି ମଧ୍ୟ ବାହାରିଛି। ତ ଭେଣ୍ଡି ଆଉ କଲରା ଗୋଟା ଭାଜି ନେବା। ତ ଚାଲନ୍ତୁ ବର୍ତ୍ତମାନ। ଚଢେଇଟା କୋଉଠି ବସିଲା? ଉଡିକି ପଳେଇଲା। ଏଇଟା ଦେଖେ। ହଁ, ହେଇଗଲାଣି ଏଇଟା।
ଆଉ
ଆଉ ସବୁ କାଲିକି ବଢିବ, ଆଜି ଆଣିନି। ହୁଁ। ଏଟା ହବ କାଲିକି। ସେଇଟା ହେଇଛି, ସେଇଟା ହେଇଛି। ଏ ଲୁଗା ପକା ଭିଡିଓ। ସେଇଟା ହେଇଛି, ହଁ। ଜହ୍ନି ହେଇଛି ନା କାକୁଡି ହେଇଛି। ଏଇଠି ଗୋଟେ କଷି ହେଇଛି ନା। ଏଇଠି ଗୋଟେ ହେଇଛି। କାକୁଡି କାଇଁ ଲୋ? ଏଇଠି ଗୋଟେ ଜହ୍ନି କଷି ହେଇଛି। ଜହ୍ନି ହଉଛି ଯେ ହଉନାହିଁ ଗୋଟେ ବି। ସେଇଠି ଗୋଟେ ଅଛି ଦେଖୁନୁ, ସେଇଠି କଷି ରଙ୍ଗ ଦେଖାଯାଉଛି। ସେଇଲା ସେଠି ହେଟି। ହୁଁ। କୋଉଟା? ଦେଖ, ର ର ର କାଢନା। ଏଇଟା ହିଁ ନା, ଏଇଟା କାଲି ଅତି ବୁଢା ହେଲେ ଭଲ ଲାଗେ। ଖାଲି ଚୁବଉଥିବୁ ବବୁଲଗମ ଭଳିଆ, ତ ସରୁଥିବନି ବୁଢା ଭେଣ୍ଡି କି ଚୁବେଇଲେ। ଇଏ ଏଇଟା କାଲିକି ହବ ପ୍ରାୟ ବେଳକା। ତ ଜହ୍ନି କେତେ ସାରା ଗଛ ହେଇଛି, ମାନେ ବେଶୀ ଫଳିନି ଏଥର, କାହିଁକି କେଜାଣି?
ବୁଢା ହେଇଗଲାଣି।
ହୁଁ, ଗଛ ଶୋଇ ପଡୁଛି ଗଛ ସବୁ। ଏ ମୂଳ ଟିକେ ଚାପିଦେ, ମୂଳ ଟିକେ ମାଟି ଦେଇଦେଲୁ। କୋଉଠି? ସେ ଚିପି ଦବୁ, ଜଣା ପଡିବ। ସେଇଟା ହେଇଛି, ସେଇଟା। ଏଇଟା କାଟିଦେ। ହୁଁ, ହେଇଯାଇଛି। ତ ଆଉ ଯେ ଗଛ ମାନେ ଛୋଟ ଛୋଟ ହେଇଛି, ସେ ବଢିଲା ପରେ ଯାଇକି ହବ ଆଉ। ହୁଁ। ସେପଟରେ ଦେଖିବି। ସେ ବର୍ଷା ହଉଛି ବୋଲି ଆଉ ଗଛ ସବୁ ଡେଙ୍ଗା ଡେଙ୍ଗା ହେଇଯାଉଛି ନା। ଏତିକି ହାଇଟ ରେ ଥିଲା, ମାନେ ଡେଙ୍ଗା ହେଇଯାଉଛି ମୋ ହାଇଟ ଉପରକୁ ବର୍ଷା ହଉଛି ବୋଲି। ଆଉ ଜହ୍ନି ତ ଗୋଟେ ଫଳୁନି ଆଉ, ମାନେ ଛୋଟ ଛୋଟ। ଆଗରୁ ଆର ବର୍ଷ ଢେର ଫଳିଥିଲା। ଏତିକି ମାତ୍ର ତଳେ ପଡିଛି ଗୋଟେ। ହୁଁ।